ଭାଇ, ଆଜି ଗାଁକୁ ଆସିଛି, ଘରକୁ ମାନେ ଆସିଛି, କିନ୍ତୁ ମୁଁ କାହାକୁ ଜଣେଇ ନାହିଁ ଆସିଛି ବୋଲି। ଏଟା ଘର ପାଇଁ ସରପ୍ରାଇଜ୍ ଅଛି। କିନ୍ତୁ ଗୋଟେ କାରଣ କି ଏତେ ରାତିରେ ମୋତେ ନେବା ପାଇଁ କେହି ଆସିପାରେ ନାହାନ୍ତି, ତ ମୋତେ ଷ୍ଟେସନରେ ୱେଟ୍ କରିବା ପାଇଁ ପଡ଼ିବ, ସକାଳେ ଯିବା ପାଇଁ ପଡ଼ିବ। ଭାଇ ଏଇନା ଜାଣିଲେ ପୁରାପୁରି ଛାଡ଼, ମର୍ଡ଼ର କରିଦେବେ। ତ ଦେଖିବା ଘରର କେମିତି ହାବ ଭାବ ମୋତେ ଦେଖି ସାରିଲା ପରେ। ଲିଫ୍ଟ ମାଗି ମାଗି ଆମ ଛକ ପର୍ଯ୍ୟନ୍ତ ବି ପଳେଇ ଆସିଲେଣି। ଆଉ 2-3 କିଲୋମିଟର ଆମ ଘର ଅଛି ଆମ ମାର୍କେଟଠୁ। ତ ଲିଫ୍ଟ ମାଗିକି ହିଁ ଯିବି, ଚାଲିକି ହିଁ ଯିବି, ଘରେ ଜଣେଇବିନି କି ମୁଁ ଆସିଛି ବୋଲି। ଦେଖିବା ସରପ୍ରାଇଜ୍ ଦେଖିକି କ'ଣ ଘର ରିଆକ୍ଟ କରୁଛନ୍ତି, ସେଇଟା ଦେଖିବା ପାଇଁ ମୁଁ ଚାହୁଁଛି। ବୋଧେ ଗାଳି ପଡ଼ିବ ବୋଧେ ମୋତେ ଲାଗୁଛି, ଦେଖାଯାଉ କ'ଣ ହେଉଛି। ପହଞ୍ଚିଗଲି ଘରେ, ପହଞ୍ଚି ଗାଳି ଖାଇବା ଷ୍ଟାର୍ଟ ବି ହେଇଗଲା। ହଁ, ଛୁଆ ଉଠିନି ବହୁତ ଯଦି କି କନଫ୍ୟୁଜ। ବାପା, ବାପା, ଉଇ ବାପା।
ବାପା, ଦେଖ କି ଦେଖ।
ଏଇ।
ବାପା, ଦାଦା।
ବାପା।
ଏ ଚାହା ବେ ଦାଦା, ଦେଖ ଚାହା।
ଓଇ।
ଖାଲି ଟିକେ ଖାଲି ଚା।
ବାବା, ପଳେଇନି।
ବାପା, ଏ ଚାହା।
ହଁ, ମୁହଁ ନୁଚି ଦଉଛି ଭାଇ।